ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣ ବର୍ମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ବିଜ୍ଞାନ ପଢ଼େଇବି। ଆଜି ଅଛି ବିଜ୍ଞାନର ସାରାଂଶ 10। ଆଜି ଆମେ ପଢ଼ିବା ଉଦ୍ଭିଦର ଶ୍ରେଣୀ ବିଭାଗ। ଉଦ୍ଭିଦର ଶ୍ରେଣୀ ବିଭାଗ ମାନେ ଉଦ୍ଭିଦ କେତେ ପ୍ରକାରର, ଆମେ ଆଜି ସେଇ ବିଷୟରେ ଆଲୋଚନା କରିବା। ପିଲାମାନେ, ଉଦ୍ଭିଦ ମାନେ କଣ? ଉଦ୍ଭିଦ ମାନେ ଗଛ। ଆମେ ପଢିଛେ ଉଦ୍ଭିଦର ବିଭିନ୍ନ ଅଂଶ, ଉଦ୍ଭିଦ ପ୍ରାଣୀ, ୟା ପୂର୍ବ କାଳାଂଶରେ ସବୁ ଆଲୋଚନା କରିଛେ। ଉଦ୍ଭିଦ ତୁମେ ତୁମ ପରିବେଶରେ, ଅର୍ଥାତ୍ ତୁମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଉଦ୍ଭିଦ ତୁମେ ଦେଖିଥିବ। କେଉଁ ଉଦ୍ଭିଦ ଗୁଡ଼ିକ ସିଧା ହୋଇ ବଢ଼ନ୍ତି, କେଉଁ ଗୁଡ଼ିକ ବହୁତ ବର୍ଷ ବଞ୍ଚନ୍ତି, କେଉଁ କେତେ ଗୁଡ଼ିଏ ଗଛ କଣ କରନ୍ତି, ଅନ୍ୟର ଆଶ୍ରୟରେ ବଢ଼ନ୍ତି ବା ତଳେ ତଳେ ଶୋଇ ଶୋଇକା ବତେଇକି ମରନ୍ତି। ହେଲା, ସେଇ ବିଷୟରେ ଆମେ ଆଜି ପଢିବା। ଦେଖ, ତମର ଜଣା ଅଜଣା ବହିର ପୃଷ୍ଠା 105। 105 କଣ ଦେଇଛି? ପ୍ରଥମେ ଦେଇଛି ଉଦ୍ଭିଦ ଶ୍ରେଣୀ ବିଭାଗ ବିଷୟର ନାଁ ଲେଖିବା। ତାପରେ ଦେଇଛି ପରିବେଶରେ ତୁମେ ଯେଉଁ ସବୁ ଗଛ ଲତା ଦେଖୁଛ, ସେଗୁଡ଼ିକ ନାମ ତଳେ ଲେଖ। ତୁମେ କଣ କରିବ? ପରିବେଶ ମାନେ ତୁମ ଚତୁଃପାର୍ଶ୍ୱରେ ବା ତୁମ ବଗିଚାରେ କେଉଁ କେଉଁ ଗଛ ସବୁ ଅଛି, ସେଗୁଡ଼ିକୁ ଲେଖିବ, ତା ନାଁ ସବୁ ଲେଖିବ। ସେଗୁଡ଼ିକ ମଧ୍ୟରୁ ତୁମକୁ ଏକା ଭଳିଆ ଲାଗୁଥିବା ଗଛ ଗୁଡ଼ିକୁ ନେଇ ଅଲଗା ଅଲଗା ଭାବରେ ସଜେଇ ତଳେ ଲେଖ। କେତେ ଗୁଡ଼ିଏ ଛୋଟ ଛୋଟ ଗଛ ଅଛନ୍ତି, କେତେ ଗୁଡ଼ିଏ ବଡ଼ ବଡ଼ ଗଛ ଅଛନ୍ତି, କେତେ ଗୁଡ଼ିଏ କଖାରୁ ଜହ୍ନି କରିକି ପରି ଗଛ ମଧ୍ୟ ଅଛନ୍ତି, ସେଗୁଡ଼ିକୁ ତୁମେ ଲେଖିବ। ତାପରେ ତୁମେମାନେ କୋଉ କୋଉ ଗଛ ସବୁ ଲେଖିଛ ଖାତାରେ, ସେଗୁଡ଼ିକୁ ତୁମେ ସାରଣୀ ଗୋଟେ ମୁଁ କରିବି, ସେଇଭଳିଆ କରିକି ଖାତାରେ ଲେଖିବ। ଦେଖ, ଲତା, ସାନ ଗଛ ବା ଗୁଳ୍ମ, ତାପରେ ବୁଦାଳିଆ ଗଛ, ବୁଦାଳିଆ ଗଛ, ତାପରେ ବଡ଼ ଗଛ, ଡାଳ ଥିବା ଗଛ, ଡାଳ ଶାଖା ପ୍ରଶାଖା ନଥିବା ଗଛ। ଏତିକି ଶ୍ରେଣୀ ବିଭାଗ ସବୁ ଅଛି। ଦେଖ, ଲତା, ଲତା ସବୁ କଣ ଅଛି? କଖାରୁ, ଜହ୍ନି, ଲାଉ, ପାଣି କଖାରୁ, କୁନ୍ଦୁରି, ଏହିପରି କେତେ ଅଛି। ତାପରେ ସାନ ଗଛ ବା ଗୁଳ୍ମ, ଟଗର, ମନ୍ଦାର, ଲଙ୍କା ଇତ୍ୟାଦି। ତାପରେ ବୁଦାଳିଆ ଗଛ। ବୁଦାଳିଆ ଗଛ କଣ? ଆଖୁ, ସପୁରୀ, ବାଉଁଶ। ବଡ଼ ଗଛ, ବଡ଼ ଗଛ କଣ? ଆମ୍ବ, ନିମ୍ବ, ଅଶ୍ୱତ୍ଥ, ବର ଇତ୍ୟାଦି ହେଲା। ତାପରେ ଡାଳ ଥିବା ଗଛ, ଡାଳ ଥିବା ଗଛ ପିଜୁଳି, ଲିଚୁ, ପଣସ। ପ୍ରାୟ ସବୁ ଗଛରେ କଣ ଡାଳ ଥାଏ, ଶାଖା ପ୍ରଶାଖା ଥାଏ। କେତେ ଗୁଡ଼ିଏ ଗଛରେ ଶାଖା ପ୍ରଶାଖା ନଥାଏ, ଯେପରି ଗୁଆ, ନଡ଼ିଆ, ତାଳ, ଖଜୁରୀ ଇତ୍ୟାଦି। ତୁମେ ଜାଣିଥିବା ଆଉ କେତେ ଗଛର ନାମ ବିଭାଗ ଅନୁସାରେ ସାରଣୀରେ ଲେଖ। ମୁଁ ଏତିକି ଲେଖିଲି, ତୁମେ ଆଉ ମଧ୍ୟ ଯାହା ଜାଣିଛ ୟା ସହିତ ତୁମେ ଯୋଗ କରିକି ଲେଖିପାରିବ। ତାପରେ ଦେଖିବା କଣ ଦେଇଛି 106 ପୃଷ୍ଠାରେ। ଆମ୍ବ ଗଛ ଓ କଖାରୁ ଗଛ ମଧ୍ୟରୁ କେଉଁ ଗଛର କାଣ୍ଡ ଦୁର୍ବଳ? କେଉଁ ଗଛର କାଣ୍ଡ ଦୁର୍ବଳ? ଦୁର୍ବଳ କୋଉ କାଣ୍ଡକୁ କହିବା? ଯେଉଁ ଗଛର କାଣ୍ଡ, ସେ କାଣ୍ଡ କହିବା ୟା ପୂର୍ବ ବିଷୟରେ ଆମେ ପଢିଛେ, ମାଟିରୁ ଉପରକୁ ଯେଉଁ ମୋଟା ଅଂଶଟି ଥାଏ ତାହାକୁ ଆମେ ଉଦ୍ଭିଦର କାଣ୍ଡ ବୋଲି କହିଥାଉ। କେଉଁ ଗଛର କାଣ୍ଡଟି ମୋଟା ତାହେଲେ? ଆମ୍ବ ନା କଖାରୁ? ଆମ୍ବର। କଖାରୁ କିପରି ମରିଥାଏ? ଅନ୍ୟର ଆଶ୍ରୟ ନେଇକି ମରିଥାଏ ବା ତଳେ ଶୋଇ ଶୋଇକା ଲଟେଇକି ମରିଥାଏ। ତାହେଲେ କଖାରୁ ଗଛର କାଣ୍ଡ ଦୁର୍ବଳ। କେଉଁ ଗଛଟି ନିଜେ ସିଧା ଭାବେ ଠିଆ ହୋଇ ରହିଛି? ଆମ୍ବ ଗଛ। ଉଭୟ ଗଛର କାଣ୍ଡରେ କି ପାର୍ଥକ୍ୟ ଦେଖୁଛ? ଆମ୍ବ ଗଛର କାଣ୍ଡ ହେଉଛି ସବଳ, କଖାରୁ ଗଛର କାଣ୍ଡ ହେଉଛି ଦୁର୍ବଳ। ଏଥିରୁ ଜାଣିଲେ କେତେ ଗଛର କାଣ୍ଡ ଦୁର୍ବଳ ଓ କେତେ ଗଛର କାଣ୍ଡ ସବଳ। ତାପରେ ଦେଖ, କେତେ ଗୁଡ଼ିଏ ଗଛର ନାଁ ଦେଇଛି: ଧାନ, ବିରି, ବର, ମକା, ମାଣ୍ଡିଆ, ଆମ୍ବ, ବାଇଗଣ, ଲଙ୍କା, ଅଶ୍ୱତ୍ଥ ଇତ୍ୟାଦି କେତେ ଗୁଡ଼ିଏ ନାଁ ଦେଇଛି। ତାପରେ ଦେଇଛି ଗଛ ଗୁଡ଼ିକୁ ପରିପୃଷ୍ଠ ଦିଆଯାଇଥିବା ସାରଣୀ ଦୁଇଟିରେ ସଜାଇ ଲେଖ। ଏଇ ଯୋଉ ଦୁଇଟି ସାରଣୀ ଦେଇଛି, ଏଇଥିରେ ସଜେଇ ଲେଖିବା ପାଇଁ ଦେଇଛି। ସେଠି ମଧ୍ୟ ଦେଇଛି ଲତା, ସାନ ଗଛ ବା ଗୁଳ୍ମ, ବୁଡଳିଆ ଗଛ, ବଡ଼ ଗଛ, ଡାଳ ବା ଶାଖା ଥିବା ଗଛ, ଡାଳ ଶାଖା ନଥିବା ଗଛ। ତୁମେମାନେ ସେଇ ଏଇଠି ଯୋଉ ଦେଇଛି ସେ ନାଁ ଗୁଡ଼ିକୁ ଏଇ ଯୋଉ ସାରଣୀରେ କେଉଁ ବିଭାଗରେ ରହିବ, ସେଇଗୁଡ଼ିକୁ ତୁମେ ସଜେଇକି ଲେଖିବ। ମୁଁ ଏଇଠି ବି ଏଇ ସାରଣୀକୁ ଯେମିତି ଲେଖିଛି, ତୁମେ ଖାତାରେ ଏମିତି ସ୍କେଲ ପେନସିଲ ସାହାଯ୍ୟରେ ଟାଣିକି ଘର କରିକି ତୁମେମାନେ ଲେଖିବ। ତାପରେ ଦେଇଛି ଏକ ବର୍ଷରୁ କମ ସମୟ ବଞ୍ଚୁଥିବା ଗଛ, 2-3 ବର୍ଷ ବଞ୍ଚୁଥିବା ଗଛ, ବହୁତ ବର୍ଷ ବଞ୍ଚୁଥିବା ଗଛ। ଲେଖିବା ଏଇ ସାରଣୀଟିକୁ। ଏକ ବର୍ଷରୁ କମ ସମୟ ବଞ୍ଚୁଥିବା ଗଛ, 2-3 ବର୍ଷ ବଞ୍ଚୁଥିବା ଗଛ, ବହୁତ ବର୍ଷ ବଞ୍ଚୁଥିବା ଗଛ। ତାହେଲେ ଏକ ବର୍ଷରୁ କମ ସମୟ ବଞ୍ଚୁଥିବା ଗଛ କଣ? ଲଙ୍କା, ବାଇଗଣ, ପୋଟଳ, ଶିମ୍ବ, ଗେଣ୍ଡୁ, ଆଉ କଣ ମାଣ୍ଡିଆ, ମକା, ବିରି ଇତ୍ୟାଦି। ତୁମେ ତାପରେ ଆଉ ଯାହା ଅଛି ଲେଖିବ। ତାପରେ 2-3 ବର୍ଷ ବଞ୍ଚୁଥିବା ଗଛ କଦଳୀ। ବହୁତ ବର୍ଷ ବଞ୍ଚୁଥିବା ଗଛ ନଡ଼ିଆ, ତାଳ, ଗୁଆ, ବର, ଆମ୍ବ, ନିମ୍ବ, ଅଶ୍ୱତ୍ଥ, ପଣସ, ପିଜୁଳି ଇତ୍ୟାଦି। ତୁମେମାନେ ଆଉ ଯାହା ଅଛି ଦେଖିବ। ତାପରେ ଦେଖିବା କେଉଁ ଋତୁରେ କେଉଁ ଫଳ, ଫୁଲ, ପନିପରିବା ଅଧିକ ହୁଏ, ତାଲିକାରେ ଏମିତି ଲେଖିବା। ଲେଖିଦେଲି। ଋତୁ, ଫଳ, ଫୁଲ, ପନିପରିବା, ଫସଲ। ଗ୍ରୀଷ୍ମ। ଗ୍ରୀଷ୍ମ ଋତୁରେ କଣ କଣ ଫଳ ହବ? ଅଙ୍ଗୁର, ଲିଚୁ। ଲିଚୁ। ତାପରେ କଣ ଫୁଲ ହୁଏ? ଗୋଲାପ। ପନିପରିବା ଅଛି ପୋଟଳ, ଗହମ, ବାଜରା। ବର୍ଷା ଋତୁ ହେଉଛି ପିଜୁଳି, ଫୁଲ ହବ ସୁଗମରା, କଇଁ, ଟଗର, ଝୁଡ଼ଙ୍ଗ, ବାଇଗଣ। ଫସଲ ହେଉଛି ବିରି, ମୁଗ। ଶୀତ ଋତୁ ସେଓ, ଟମାଟୋ ଅଛି, ଧାନ।
ଦେଖ, ତୁମେମାନେ କେତୋଟି ଋତୁ ଅନୁଭବ କର? ତିନୋଟି ଋତୁ ଅନୁଭବ କର, କିନ୍ତୁ ଆମ ଋତୁ କେତୋଟି? ଛଅଟି ଋତୁ ନା ନାଇଁ? ଆମେ ଯୋଉ ତିନୋଟି ଋତୁ ଅନୁଭବ କରୁ, ସେଇ ଋତୁରେ କଣ କଣ ଫଳ, ଫୁଲ, ପନିପରିବା ଆଉ ଫସଲ ହୁଏ ଦେଖିବା। ଗ୍ରୀଷ୍ମ ଋତୁରେ ଅଙ୍ଗୁର, ଲିଚୁ, ତାପରେ ଫୁଲ କଣ ହୁଏ? ଗୋଲାପ, ପନିପରିବା ପୋଟଳ, ଆଉ ଫସଲ ହବ ଗହମ ଆଉ ବାଜରା। ସେହିପରି ବର୍ଷା ଋତୁରେ କଣ ହେଲା, ଶୀତ ଋତୁରେ କଣ ହେଲା ଲେଖା ହେଲା। ତାହେଲେ ତୁମେ ଏଥିରୁ ଜାଣିଲ ଋତୁ ଅନୁଯାୟୀ ଫୁଲ, ଫଳ, ପନିପରିବା ଓ ଫସଲ ହୋଇଥାଏ। ଆମେ ଆଜି ଉଦ୍ଭିଦର ଶ୍ରେଣୀ ବିଭାଗ ପରେ କଣ କଣ ସବୁ ଆଲୋଚନା କଲେ, କେତେ ପ୍ରକାରର ଉଦ୍ଭିଦ ଅଛି, ଆଉ କେଉଁ କେଉଁ ଉଦ୍ଭିଦ ଏକ ବର୍ଷ ବଞ୍ଚନ୍ତି, କେଉଁ କେଉଁ ଉଦ୍ଭିଦ 2-3 ବର୍ଷ ବଞ୍ଚନ୍ତି, କେଉଁ କେଉଁ ଉଦ୍ଭିଦ ବହୁତ ବର୍ଷ ବଞ୍ଚନ୍ତି, କେଉଁ ଋତୁରେ କେଉଁ କେଉଁ ଫଳ, ଫୁଲ, ପନିପରିବା ଓ ଫସଲ ହୋଇଥାଏ। ତାହେଲେ ଆମେ କଣ କରିବା? ସେଇ ଭାବରେ ଆଲୋଚନା କରିସାରିଲା ପରେ ଏଠି ଦେବ। ଏକ ନମ୍ବର, ପାଞ୍ଚଟି ଲତାର ନାମ ଲେଖ। ଦୁଇ ନମ୍ବର, ବହୁ ବର୍ଷ ବଞ୍ଚୁଥିବା ଦୁଇଟି ଉଦ୍ଭିଦର ନାମ ଲେଖ। ତିନି ନମ୍ବର, ଆମ୍ବ ଗଛର କାଣ୍ଡ କିପରି? ତାହେଲେ ପିଲାମାନେ, ଏଠି ତ ତୁମେ ତିନୋଟି କରିଦେବ। ରହିଲି, ତୁମମାନଙ୍କ ସହିତ ୟା ପର କ୍ଲାସରେ ଦେଖା ହବ। ଧନ୍ୟବାଦ।